ସମୟ
ଆସି ହେଲା ଗୋହରି, ଅବଶ୍ୟ ଭେଟିବୁ ସମନ ପୁରୀ। ଚତୁର୍ଥ ସମୟ ଆସି ହେଲା ଗୋହରି, ଅବଶ୍ୟ ଭେଟିବୁ ସମନ ପୁରୀ।
ସେ ମଧ୍ୟ କହିଲେ, କହଇ ଯଶୋବନ୍ତ ଗୁରୁ
ସେବା କର ପଶିବ ବୈକୁଣ୍ଠ ପୁରୀ, ପଶିବ ବୈକୁଣ୍ଠ ପୁରୀ।
ସେଇଭଳି ଆମର ଭୀମ ଭୋଇ ମଧ୍ୟ ସେମିତି ଲେଖିଲେ। ତେବେ ବଳିଆ ବି ଗୋଟେ ଗୀତ ଲେଖିଛି, ଭୀମ ଭୋଇଙ୍କର ମନେ ପଡୁନି, ବଳିଆ ଲେଖିଛି, ସପନ
ଦେଖୁ ପାଇଆ ସକାଳ ଯାଏ ଦୂରେ, ସପନ ଯେତେ ଦେଖୁ ପାଇଆ ସକାଳେ ଯାଏ ଦୂରେ, ଜୀବନ ସ୍ୱପ୍ନ ସେପରି ଯାଏ, ଜୀବନ ସ୍ୱପ୍ନ ସେପରି ଯାଏ, ସମୟର ଚକ ତଳେ, ସମୟର ଚକ ତଳେ, ସମୟର ଚକ ତଳେ।
ଏଇଭଳି ଭାବରେ ସମସ୍ତେ ସବୁ ମହାପୁରୁଷମାନେ ସେଇ କଥାଟା ହନୁମାନଙ୍କ ମନରେ ଆମକୁ ମନେ ପକେଇ ଦେଇଛନ୍ତି ଯେ ତୁମେ ଏଇ ଯୋଉ ଦମ୍ଭ, ଅଭିମାନ, ଅହଙ୍କାରରେ ବୁଡ଼ି ରହି କାହାକୁ ମାନୁନା, ତୁମେ ସିନା କାହାକୁ ମାନିବନି, ମଣିଷକୁ ମାନିବନି, ବାଘକୁ ଗୁଳି କରିପାରିବ, ସିଂହକୁ ଗୁଳି କରିପାରିବ, କିନ୍ତୁ କାଳକୁ ତୁମେ ଗୁଳି କରିପାରିବନି କି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ
ଦହତି ପାବକ।
ତୁମେ ତାକୁ ତାର ତୁମେ କିଛି କରିପାରିବ। ତେଣୁ ଏଇ ମୃତ୍ୟୁ ରୂପକ କାଳରୁ ଉଦ୍ଧାର ହେବା ପାଇଁ ଆମେ କେମିତି, ମୃତ୍ୟୁ ଆମକୁ ଆସିବ ନିଶ୍ଚୟ, କିନ୍ତୁ ସେ ମୃତ୍ୟୁ ବେଳକୁ ଟିକେ ଆମେ ଜ୍ଞାନ, ନାମ ଏସବୁ କଥାକୁ ଟିକେ କେମିତି ଆମେ ଚିନ୍ତନ କରିବା, ଇଏ କଥାଟା ହଉଛି ଆମର ନିତ୍ୟ ନୈମିତ୍ୟ ପ୍ରାର୍ଥନା ହବା ଉଚିତ। ଆମେ ସବୁବେଳେ ପ୍ରାର୍ଥନା କରୁଛୁ କଣ? ଆମେ ଘର କରିବୁ, ବ୍ୟବସାୟ କରିବୁ, ଚାକିରି କରିବୁ, ପ୍ରମୋସନ ହବୁ, ଇଏ କଥା ମାଗନ୍ତୁ। ଆମେ ଜନ୍ମ ହେଇଛୁ, ଆମେ ମାଗିବୁନି ଆଉ ଠାକୁରଙ୍କୁ ମାଗିବୁନି, କାହାକୁ ମାଗିବୁ? ତା ସହିତ ମଧ୍ୟ ମାଗନ୍ତୁ ଶାନ୍ତି। ଜୀବନର ଶେଷ ଯାତ୍ରା, ମୃତ୍ୟୁର୍ମାଂ ଅମୃତ ଗମୟ। ଆମେ ଗୀତା କହୁ କହୁ, ଗୀତା ଶୁଣୁ ଶୁଣୁ, ଭଗବାନଙ୍କ ନାମକୁ କୀର୍ତ୍ତନ କରୁ କରୁ ଏ ଦୁନିଆରୁ। ତେଣୁ ସଜ୍ଜନ, ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ କୁରୁକ୍ଷେତ୍ରକୁ ଭିଡ଼ ଲଗେଇଛନ୍ତି, ବହୁତ ଭିଡ଼ ଲାଗିଛି। କିନ୍ତୁ ଜଣେ ଗୁରୁଙ୍କର ଶିଷ୍ୟ ଆଉ ଜଣେ ଗୁରୁଙ୍କୁ ନିଜ ଗୁରୁ ଭଳି ଗ୍ରହଣ କରିପାରୁନାହିଁ। ଆପଣମାନେ ଗୋଟେ ପୁରୁଣା ଯୁଗ ବା ଏଇ 40-50 ବର୍ଷ ତଳେ ଆମେ ସବୁ ଦେଖୁଥିଲୁ ଯେ ଗୁରୁଜନ ମାନେ ବସିଛନ୍ତି, ତାଙ୍କ ଭିତରେ ତାଙ୍କ ବାପା ବି ବସିଛନ୍ତି। ପୁଅଟିଏ ଯଦି ଆସିଲା କି ବୋହୂଟିଏ ଯଦି ଆସିଲା, ତାଙ୍କ ବାପାଙ୍କୁ ଆଗ ନମସ୍କାର କରନ୍ତି। ତା ସହିତ ପିତୃକଳ୍ପ ବା ମାତୃକଳ୍ପ ଲୋକମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ। ଆଜି ସମସ୍ତ ପୂଜ୍ୟ ପୂଜାକୁ ବ୍ୟତିକ୍ରମ କରି ଆମେମାନେ ଯେତେ ଗୁରୁ ପୂଜା କଲେ ବି ତାର ଲାଭ କିଛି କାରଣ ଆମେ ପୂଜ୍ୟ ପୂଜା ପୁରା ବ୍ୟତିକ୍ରମ କରୁ, ଆଉ ଗୁରୁ ପୂଜା କଲେ କ'ଣ ହବ? ଗୁରୁ ନାମାଚାର୍ଯ୍ୟ ବାବା ବାୟା କହିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ତମେ ଯଦି ଗୁରୁକୁ ଗୁରୁ ଗୁଣା ମଣିଷ ବୋଲି ଭାବିବ, ତାହେଲେ ତମ ପାଖକୁ ଯାହା ଯାହା ଆସିବ ତାହା। ବାୟାଙ୍କ ପରେ ମୁଁ ଯେତେବେଳେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖକୁ ଯାଇଥିଲି ଟିକେ ମନ ପରିବର୍ତ୍ତନ କରିବା ପାଇଁ, ବାବାଙ୍କର ବିଚ୍ଛେଦ ଟିକେ ମୋତେ ବାଧିଦେଲା, ସେତିକିବେଳେ ସିଏ ଗୋଟେ ଭୁଲ ଲେଖିକିରି ପଦକ ପକେଇଥିଲେ, ଗୋଟେ ହୃଦୟରେ, ଗୋଟେ ଏ ପାଖରେ, ଗୋଟେ ସେ ପାଖରେ। ମୁଁ ଅନେକ ଅନେକ ଗୁଡ଼ା କଣ ପଦକ ତ ଅଣାକ୍ଷର ନାହିଁ, ଏକାକ୍ଷର ନାହିଁ, ଓଙ୍କାର ନାହିଁ, ଇଏ କଣ ଲେଖିଛନ୍ତି ଭୁଲ? ସେ ପଚାରେ। ହସି ହସି ବୈକୁଣ୍ଠ ଉତ୍ତର ଦେଇଥିଲେ, ଆଜିକାଲି କେହି ଭୁଲ କରିଛନ୍ତି ବୋଲି ମାନୁନାହାନ୍ତି, ସମସ୍ତେ କହୁଛନ୍ତି ଭୁଲ ସେ ଆମେ କାହିଁ କରିବା? ମାନେ ସେ ଗୁରୁଙ୍କୁ, ଭଗବାନଙ୍କୁ ମଧ୍ୟ ଭୁଲଟା କହୁଛନ୍ତି, କିନ୍ତୁ ନିଜେ। ତେଣୁ ବୈକୁଣ୍ଠ ଗୋଟେ ଭୁଲ ବୋଲି ପଦକ ଲେଖିଥିଲେ। ତେଣୁ ସେ କଥା ପଦକ ଆଜି ବି ମୋର ମନେ। ପ୍ରକୃତରେ ଦିନ ଗୁଡ଼ାକ ଗଡ଼ି ଯାଉଛି, ଏମିତି ଗୋଟେ ସମୟ ଆସିଲାଣି। ପ୍ରକୃତରେ ଆପଣ ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ଧର୍ମନୀତି କ୍ଷେତ୍ରରେ ଦେଖନ୍ତୁ, ପାରିବାରିକ ଜୀବନ ଭିତରେ ଦେଖନ୍ତୁ, କେହି ଭୁଲ ନେବା ପାଇଁ ଚାହୁଁନାହାନ୍ତି। ଆମେ ଭୁଲ ଖାଲି ଟିକେ ଭୁଲ ମାଗିଦେଲେ ବି ହୁଅନ୍ତା, ସେ କଥା ମଧ୍ୟ ତାଙ୍କର। ବାପାକୁ ବରଂ ହାଣିଦେବେ, କିନ୍ତୁ ବାପା ପାଖରେ ଭୁଲ ମାଗିବେ। ହାଣି ସାରିଲା ପରେ ବି କହୁଛନ୍ତି ମୁଁ ବାପାକୁ ହାଣି ଦେଇଛି। ଆପଣ ତ ଟିଭି ସବୁ ଦେଖୁଛି। ତେଣୁ ଏଇ ସବୁ କଥା ବର୍ତ୍ତମାନ ଆମ ସମାଜରେ। ଇଏ ଖାଲି ବାୟା ବୈକୁଣ୍ଠଙ୍କ କଥା ମୁଁ କହୁନି, ଠାକୁର ନିଗମାନନ୍ଦ ସେଥିପାଇଁ ଗୋଟିଏ ଶବ୍ଦ ଦେଲେ, ଜୟ। ଶିବାନନ୍ଦ କହିଲେ, किसी देश में,
किसी भेष में, किसी हाल में रहो, राधा रमन राधा रमन राधा रमन कहो। किसी देश में, किसी भेष में, किसी हाल में रहो, राधा रमन राधा रमन राधा रमन कहो।
ସିଏ ଧର କହିଲେ ରାଧା ରମନ, ଆମେ କହିବା ଜୟ ଗୁରୁ।
ଜୟ ଗୁରୁ, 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 ଜୟ ଗୁରୁ ବୋଲ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଆପଣ ଦେଖନ୍ତୁ, ଇଏ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ଅନେକ ବାଣୀ ଦେଇଛନ୍ତି, ଅନେକ ପ୍ରାର୍ଥନା ବି ଲେଖିଛନ୍ତି, ଗାଇଛନ୍ତି, କିନ୍ତୁ ସିଏ ମଧ୍ୟ ଏଇ ଜୟଗୁରୁ ଶବ୍ଦକୁ ଗୁରୁତ୍ୱ ଦେଇଛନ୍ତି। ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର ଏସବୁ ଜୟଗୁରୁ ଶବ୍ଦ ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରିଛନ୍ତି। ଠାକୁର ନିଗମାନନ୍ଦଙ୍କର ଏଇ ଯୋଉ ବନ୍ଦନାଟି ଆମେ ଗାଉଥିଲେ କିଛି ସମୟ ପୂର୍ବରୁ, ପରବର୍ତ୍ତୀ ସମୟରେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଏବଂ ନାମାଚାର୍ଯ୍ୟ ବାୟା, ସେଇ ବନ୍ଦନା ଉପରେ ଗୁରୁତ୍ୱ ଦେଲେ। ଗୁରୁଦେବ ଦୟା
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଯାହାକୁ ଭଗବାନ ସାଇରାମ ବୋଲି କୁହାହଉଛି, ଆମେ ବର୍ତ୍ତମାନ ବି କହୁଛୁ, ସିଏ କିନ୍ତୁ କହିଲେ ମାନସ
ଭଜନେ ଗୁରୁ ଚରଣ ଭବ ସାଗର ତାରଣ। ମାନସ ଭଜନେ ଗୁରୁ ଚରଣ ଭବ ସାଗର ତାରଣ।
ତେବେ ବ୍ୟାସଦେବ, ଆଜି ବ୍ୟାସ ଜୟନ୍ତୀ, ବ୍ୟାସଙ୍କୁ କେମିତି ବର୍ଣ୍ଣନା କରାଯାଏ? ଅଚତୁର୍ବଦନ
ବ୍ରହ୍ମା ଶମ୍ଭୁ ଭଗବାନ ବାଦରାୟଣ।
ତାଙ୍କର ଚାରୋଟି ମୁଣ୍ଡ ନାହିଁ, କିନ୍ତୁ ସେ ବ୍ରହ୍ମା। ଚାରୋଟି ହାତ ନାହିଁ, ସେ କିନ୍ତୁ ବିଷ୍ଣୁ। ତିନୋଟି ନୟନ ନାହିଁ, ସେ ହେଉଛନ୍ତି ଶିବ। ତେଣୁ ଗୁରୁଙ୍କୁ ସେଇଥିପାଇଁ କୁହାଗଲା ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଏ ପୃଥିବୀରେ ଯେତେ କଥା ଆମେ ଜାଣୁଛୁ, ବିଜ୍ଞାନ ହଉ, ଭୂଗୋଳ ହଉ, ଅଙ୍କ ହଉ, ସାହିତ୍ୟ ହଉ, ଇଂରାଜୀ ଭାଷା ହଉ, ତେଲୁଗୁ ଭାଷା ହଉ, ତାମିଲ ଭାଷା ହଉ, ଉର୍ଦ୍ଦୁ ଭାଷା ହଉ, କୋରାନ, ବାଇବେଲ, ତ୍ରିପିଟକ, ଗ୍ରନ୍ଥ ସାହେବ ଠାରୁ ଆରମ୍ଭ କରି ଆମର ସନାତନ ଧର୍ମର ବେଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଏ ସବୁ ଯାକ ଲେଖା ହେଇଛନ୍ତି ବା ଲିପିବଦ୍ଧ ହେଇକି ରହିଛି ଜଣେ ଜଣେ ଗୁରୁଙ୍କ ପାଇଁ। ଯିଏ ଅଙ୍କ ସୃଷ୍ଟି କରିଛନ୍ତି, ସେ ବି ଜଣେ ଗୁରୁ। ଯିଏ ସାହିତ୍ୟ ସୃଷ୍ଟି କରିଛନ୍ତି, ସେ ଇଂରାଜୀ ସାହିତ୍ୟ ହଉ, ଓଡ଼ିଆ ସାହିତ୍ୟ ହଉ, ବଙ୍ଗୀୟ ସାହିତ୍ୟ ହଉ, ସେ ବି ଜଣେ ଗୁରୁ। ଯିଏ ଇତିହାସକୁ ଲେଖିକିରି ରଖିଛନ୍ତି, ଆମକୁ ମନେ ପକେଇ ଦଉଛନ୍ତି, ସେ ମଧ୍ୟ ଜଣେ ଗୁରୁ। ଯିଏ ଭୂଗୋଳ ଲେଖିଛନ୍ତି, ଯିଏ ବିଜ୍ଞାନକୁ ଯିଏ ରିସର୍ଚ୍ଚ କରୁଛନ୍ତି, ସିଏ କମ ବଡ଼ ବଡ଼ ଗୁରୁ ନୁହେଁ। ଯିଏ ମାଇକ୍ ଯିଏ ତୈରି କରୁଛନ୍ତି, ସେ ମଧ୍ୟ କହିବା ପାଇଁ ଜଣେ ଗୁରୁ। ଏବଂ ଇଏ ଇଲେକ୍ଟ୍ରୋନିକ ଲାଇଟ୍ ଜଳୁଛି, ଏସି ଚାଲୁଛି, ପଙ୍ଖା ବୁଲୁଛି, ଫ୍ରିଜ ଚାଲୁଛି, ତାକୁ ଯୋଉମାନେ ସୃଷ୍ଟି କରିଛନ୍ତି ସେମାନେ କମ ବଡ଼ ବଡ଼ ଗୁରୁ? ଆମର ତ ଏ ସଦ୍ଗୁରୁମାନେ କେବଳ ଈଶ୍ୱରଙ୍କର ନାମ ଦଉଛନ୍ତି, ଈଶ୍ୱରଙ୍କ କୀର୍ତ୍ତନ କରିବାକୁ କହୁଛନ୍ତି, ଅମୁକ ଶାସ୍ତ୍ର ପଢ ବୋଲି କହୁଛନ୍ତି। କିନ୍ତୁ ଏମାନେ ଆଜି ଆମେ ଏଇଠି ବଇଛୁ, ମୋବାଇଲ ଫୋନ ଲାଗିବ, ରଷିଆ ସାଙ୍ଗରେ, ରଷିଆ ଲୋକ ସହିତ କଥା, ଆମେରିକା କଥା। ଆଜିକାଲି ଭିଡିଓ କଲ୍ ହେଲା, ଯିଏ ଗୁରୁଙ୍କ ଦର୍ଶନକୁ ଆସିପାରୁନାହାନ୍ତି, ଇଷ୍ଟ ଦର୍ଶନ କରିପାରୁନାହାନ୍ତି, ସେ କହୁଛନ୍ତି କି ଭିଡିଓ କଲ୍ କରୁଛନ୍ତି।
ଆମକୁ ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ଆମ ପିଲାଦିନେ ଏସବୁ କିଛି ନଥିଲା। ଆମେ ଖାଲି ରେଡ଼ିଓ ଶୁଣୁଥିଲୁ। ଡାଲେ ସାଇକେଲଟାକୁ ଆମେ ବଡ଼ ଯାନ ବୋଲି ଭାବୁ। ତେଣୁ ସବୁ କଥାକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି। ଏତିକି ଆପଣମାନେ ମନେ ରଖିବେ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ। ସଜ୍ଜନ, ଆଜି ଏଇ ଗୁରୁ ପୂଜା ଗୋଟେ ଗୃହ ପ୍ରତିଷ୍ଠା ଲକ୍ଷ୍ୟ କରି ବଳିଆକୁ ନିମନ୍ତ୍ରଣ କରାଗଲା। ତେବେ ବହୁ ବାଟରୁ ସବୁ ଭକ୍ତମାନେ ଆସୁଛନ୍ତି। କଟକର ଏ ସାହିର ପ୍ରାୟ କଟକର ଯେଉଁମାନେ ଆଶ୍ରିତ ଆଶ୍ରିତ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ସେମାନେ ସମସ୍ତେ ଗୁରୁ ପୂଜା ଅଳ୍ପ ହଉ ବେଶୀ ହଉ ଦେଖିଲେ ଛୋଟ ଜାଗାରେ ଆପଣମାନେ ବସନ୍ତୁ, ଠିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ସତସଙ୍ଗ କିଛି ସମୟ ପାଇଁ ଉପଭୋଗ କଲେ, ଗୁରୁ ପୂଜା ଉପଭୋଗ କଲେ। ଆଉ ବଳିଆ ସବୁବେଳେ ନିଜକୁ ଗୁରୁ ବୋଲି କେବେ ବି ଭାବେନି। ମତେ ଜବରଦସ୍ତି ଗୁରୁ କରଉଛନ୍ତି। ମୁଁ କହିଲି ଏ ଯୋଉ କଣ ଏତେ କଣ ଗୁରୁ ପୂଜା ହବ କଣ? ତେଣୁ କଥା ହଉଛି, ମୁଁ ଗୀତା ପ୍ରେମୀ, ମୋର ଗୀତାକୁ ଟିକେ ଟିକେ ତାକୁ ପଢ଼ିଦେଲେ ମୋର କାମ ସରିବ। ତେବେ ଯେମିତି ବିଶ୍ୱ, ଦେଶ, ରାଜ୍ୟ ଇତ୍ୟାଦି ଇତ୍ୟାଦି ପାଇଁ ମହତ ଚିନ୍ତା କରୁ କରୁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଜଗତର ସେବକ ହେଇକି ରହିବୁ। ଆମେ ଗୋଟେ ସଦ୍ଗୁରୁ ବୋଲି ନିଜକୁ କେବେ ଦାବି କରିବୁ ନାହିଁ, କରିନଥିଲୁ କି କରିବା ପ୍ରଶ୍ନ। କିନ୍ତୁ ଆପଣମାନେ ଗୁରୁ ପୂଜା କରିବେ ବୋଲି ଯେ ଆମକୁ ଗୋଟେ ମାନେ ମତେ ଏମିତି ସଜେଇବେ, ମୁଁ ତାକୁ ମଧ୍ୟ ଚାହେଁ। ତ ଭଲ ପାଇବା ଠାରୁ ଆଉ ବଡ଼ ପୂଜା ଏ ଦୁନିଆରେ କିଛି। ଯେଉଁମାନେ ଯେଉଁଠୁ ବିଭିନ୍ନ ସ୍ଥାନରୁ ଗାଡ଼ି ମଟର କରି ଆସିଛନ୍ତି, ସେଇଠି ଏଠିକି ନ ଆସି ନିଜ ନିଜ ଅଞ୍ଚଳରେ ଗୁରୁ ଭାଇ ଭଉଣୀମାନଙ୍କୁ ନେଇ ଯଦି ଗୁରୁ ପୂଜା କରିଥାନ୍ତି, ସେଥିରେ ବି ଆନନ୍ଦ ମିଳିଥାନ୍ତା। ଆଉ ପାଞ୍ଚ ଜଣଙ୍କୁ ତମେ ଶୁଣେଇଥାନ୍ତ, ଦେଖେଇଥାନ୍ତ, ଆମେ ଗୁରୁ ପୂଜା କରୁଛୁ। କିନ୍ତୁ ମୁଁ ବଳିଆ କହିଛି, ଯିଏ ଗୁରୁ ପୂଜା କରିବେ ଗଛ ନିଶ୍ଚୟ ଲଗେଇବେ, ବିଧବା ମା ମାନଙ୍କୁ ପୂଜନ କରିବେ। ଆଉ ଗୋଟେ କଣ କହିଛି? ହଁ, ଗୀତା। ତେଣୁ କିଏ କରୁଛନ୍ତି କି ନ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଏତେ ବାଟରୁ ଆସିଛ ସବୁ, ପ୍ରସାଦ ପ୍ରସାଦ ପାଇ ଖୁସିରେ ଯାଅ ଏବଂ ଯେତିକି ସମୟ ବଳିଆ ଏଠି ବସିବ, ଆପଣମାନେ ଭିଡ଼ା ଭିଡ଼ି ହେଇ ଏଠି ଗୋଟେ କଷ୍ଟ ପାଉଛନ୍ତି। ତେଣୁ ମୁଁ ବିଶେଷ ଆଉ କିଛି କହିବାକୁ ଚାହୁଁନାହିଁ। ଆଜିର ବିଶ୍ୱ ଶାନ୍ତ ହଉ, ଧରିତ୍ରୀ ମା ଶାନ୍ତ ହଉ, ଭାରତ ମାତା ଶାନ୍ତ ରହୁ, ଆମ ଓଡ଼ିଶା ଶାନ୍ତ ରହୁ, ଏହି ପ୍ରାର୍ଥନା କରୁଛି ମୋର ଇଷ୍ଟଦେବ ଗୁରୁଦେବଙ୍କ ପାଖରେ। ଏଇଠି କଥାକୁ ବିଶ୍ରାମ ଦଉଛି। ଆଉ ସମସ୍ତେ ମନେ ରଖ, ଜୀବନରେ ତିନି ନିନ୍ଦୁକ: ପିତୃମାତୃଦ୍ରୋହ, ଗୁରୁ ଗୁରୁଜନଙ୍କ ଦ୍ରୋହ, ଶାସ୍ତ୍ର ଦ୍ରୋହ। ଏସବୁ କଥା, ଇଏ ଅପରାଧ ଯେମିତି ଜୀବନରେ। ତେଣୁ ପୁଣି ଥରେ ଆମେ ଗୁରୁଙ୍କର ଗୋଟେ ବନ୍ଦନା ଗାଇ କଥା ଶେଷ। ଶାନ୍ତି।
ଦର୍ଶନ ଗୁରୁ ଦର୍ଶନ ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ ଶାନ୍ତିର ଦର୍ଶନ ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ପରମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।